ବାକି ଭାରତ ସହିତ ଯୋଡ଼ିହେଲା ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ଯେଉଁଠି ପାହାଡ଼ର ଚାଦର ଘୋଡ଼ାଇ ରହିଛି ପ୍ରକୃତି ରାଣୀ, ଯେଉଁଠି ବାଦଲ ଭିତରୁ କୋଣେଇ ଚାହିଁଥାଏ ସୂର୍ଯ୍ୟ କିରଣ। ସେଇ ମିଜୋରାମକୁ ଆଜି ଯାଏଁ ଟ୍ରେନ୍ ନଥିଲା। ଏବେ ସେଠାରେ ଆରମ୍ଭ ହୋଇଛି ରେଳ ସେବା। ନୂଆଦିଲ୍ଲୀ ଏବଂ ଗୁଆହାଟୀକୁ ଚାଲିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ରେଳ ଲାଇନ୍ର ଶୁଭାରମ୍ଭ କରିଛନ୍ତି।
नॉर्थ ईस्ट का मिजोरम और मिजोरम में आइजवाल नॉर्थ ईस्ट के जन्नत के तौर पर जाना जाता है। यहाँ की प्राकृतिक सुंदरता के लिए हर कोई यहाँ पहुँचता है और देखता है कि सुंदरता कितनी ज़्यादा खास है। लेकिन हमेशा से ही 70 साल से ज़्यादा हो गए, रेल मार्ग का इंतज़ार था यहाँ के लोगों को, यहाँ के जनता को, यहाँ के सेना को, सबको इंतज़ार था कि आखिर रेल मार्ग कब बनेगा।
ମିଜୋରାମ ଉତ୍ତର ପୂର୍ବର ମୋତି, ଯେଉଁଠି ପ୍ରତିଟି ସକାଳରେ ବାଦଲ ଭିତରୁ କଣେଇ ଚାହିଁଥାଏ ସୂର୍ଯ୍ୟ କିରଣ, ଯେଉଁଠି ପାହାଡ଼ର ସବୁଜିମା ଆଖିକୁ ସୁନ୍ଦରତାର ପରଶ ଦେଇଥାଏ। କିନ୍ତୁ ଏହି ସୁନ୍ଦରୀ ପାହାଡ଼ିଆ ଇଲାକାର ସବୁଠୁ ବଡ଼ ସମସ୍ୟା ଥିଲା ଟ୍ରାନ୍ସପୋର୍ଟ। ହେଲେ ଏବେ ଆଉ ରହିବନି ସେହି ସମସ୍ୟା। ଏଣିକି ସ୍ୱପ୍ନ ଦେଖିବା ପାଇଁ ସାହସ ଜୁଟାଇବ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ। ରେଳ ମାନଚିତ୍ରରେ ଯୋଡ଼ି ହେଲା ମିଜୋରାମ। ଗଡ଼ିଲା ଟ୍ରେନ୍, ଶୁଭାରମ୍ଭ କଲେ ପିଏମ୍। ମିଜୋରାମ ପାଇଁ ଐତିହାସିକ ଦିନ। ମିଜୋରାମ ଆଇଜଲ ବୈରବୀ ସାରଙ୍ଗ ରେଳ ଲାଇନ୍ ଏବଂ ତିନିଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଆଇଜଲରୁ ରାଜଧାନୀ ନୂଆଦିଲ୍ଲୀକୁ ଗଡ଼ିଛି ପ୍ରଥମ ଟ୍ରେନ୍। ଏହି ଟ୍ରେନ୍ ରବିବାର ଦିଲ୍ଲୀର ଆନନ୍ଦ ବିହାରରେ ପହଞ୍ଚିବ।
For the first time, Sairang in Mizoram will be connected directly with Delhi by the Rajdhani Express. This is not just a railway connection, but it is a lifeline of transformation.
ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଟ୍ରେନ୍ ଦେଖିଛନ୍ତି ମିଜୋରାମବାସୀ। 26 ବର୍ଷ ତଳେ କରାଯାଇଥିବା ପରିକଳ୍ପନା ଆଜି ସାକାର ହୋଇଛି। 51.38 କିଲୋମିଟର ଲମ୍ବା ଏହି ରେଳ ଲାଇନ୍ ଭାରତର ଅନ୍ୟତମ ଦୁର୍ଗମ ଅଞ୍ଚଳ ଦେଇ ଗତି କରୁଛି।
आपने इससे पहले ऐसा रेल मार्ग नहीं देखा होगा जहां पर कई बड़े सुरंग हैं, कई बड़े ब्रिजेस हैं, कई बड़े बड़े पहाड़ भी हैं जिनके बीच से ये पूरा रेल मार्ग गुजरेगा। तो इंतजार खत्म हो चुका है यहाँ की जनता का, यहाँ के सेना का, यहाँ के लोगों का। चाहे वो कोई माल हो या फिर सफर तय करना हो, 7-7 घंटे, 8-8 घंटे लगते थे यहाँ तक पहुँचने में कई लोगों को, लेकिन अब कुछ ही समय में यहाँ पर लोग पहुँच सकते हैं। पर्यटन को बढ़ावा मिलेगा, रोजगार को बढ़ावा मिलेगा और कनेक्टिविटी और भी ज्यादा खास होगी।
8,071 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପରେ 51.38 କିଲୋମିଟରର ରେଳ ଲାଇନ୍ ରହିଛି। ଚାରିଟି ଷ୍ଟେସନକୁ ଯୋଡ଼ିଛି ବୈରବୀ ସାରଙ୍ଗ ରେଳ ଲାଇନ୍। ହର୍ତକି, କାନପୁଇ, ମୁଅଲଖାଙ୍ଗ ଏବଂ ସାରଙ୍ଗ ଷ୍ଟେସନକୁ ଯୋଡ଼ୁଛି ବୈରବୀ ସାରଙ୍ଗ ରେଳ ଲାଇନ୍। ରେଳ ଲାଇନ୍ରେ ରହିଛି 45ଟି ସୁଡ଼ଙ୍ଗ, 153ଟି ପୋଲ ଏବଂ 114 ମିଟର ଉଚ୍ଚତା ବିଶିଷ୍ଟ ମେଗା ବ୍ରିଜ୍।
हाँ, सपना है इंडिया गेट जाने का।
कैसा लग रहा है ट्रेन में?
बहुत अच्छा लग रहा है। पहली बार हम ट्रेन में बैठ रहे हैं, अच्छा फील हो रहा है।
प्रधानमंत्री के लिए क्या कहोगे, मोदी जी के लिए?
शुक्रिया कहना चाहता है और उनको ये बोलना चाहता हूँ कि उन्होंने ये हमारे लिए आसान कर दिया है रास्ता वगैरह।
First time you board in this Rajdhani train, what you want to say?
Happy. I am so happy.
Any message to PM Modi?
Yeah, thank you.
Today we are very excited to have a great opportunity to board this train on the inaugural day of the railway of the Bairabi to Sairang.
2014 ମସିହା ନଭେମ୍ବର 29 ତାରିଖରେ ଏହାର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଚାଲିଲା ଦିନ ରାତି କାମ। ଚଳିତ ବର୍ଷ ଜୁନ୍ 10 ତାରିଖରେ ଏହି ପ୍ରକଳ୍ପ ଶେଷ ହୋଇଥିଲା।
पर्यटन को बढ़ावा मिलेगा, रोजगार को बढ़ावा मिलेगा और कनेक्टिविटी और भी ज्यादा खास होगी। तो ऐसे में ये रेल मार्ग बहुत ज्यादा अहम है। ये प्रोजेक्ट प्रधानमंत्री के ड्रीम प्रोजेक्ट में से एक था जिसकी शुरुआत हो चुकी है।
ଶକ୍ତ ପାହାଡ଼ର ଛାତି ଚିରି ରେଳ ଲାଇନ୍ ବିଛାଇବା ଏବଂ ଘାଟି ଭିତରେ ରେଳ ଲାଇନ୍ ତିଆରି କରିବା ଏହି ପ୍ରକଳ୍ପର ସବୁଠୁ ବଡ଼ ସଂଘର୍ଷ ଥିଲା। ଏହି ରେଳ ଲାଇନ୍ରେ ରହିଛି 1.8 କିଲୋମିଟରର ସବୁଠୁ ବଡ଼ ସୁଡ଼ଙ୍ଗ। 31% ଟ୍ରାକ୍ ସୁଡ଼ଙ୍ଗ ଭିତରେ ଅଛି, 23% ପୋଲ ଉପରେ ରହିଛି। ଏଣିକି ଆଇଜଲରୁ ଗୁଆହାଟୀ ଓ ଦିଲ୍ଲୀ ଯିବା ସହଜ ହେବ। ସଡ଼କ ପଥରେ ବିତୁଥିବା 7 ଘଣ୍ଟାର ଯାତ୍ରା ଏଣିକି 3 ଘଣ୍ଟାରେ ସଫଳ ହେବ। ଗୁଆହାଟୀ 12 ଘଣ୍ଟା ଓ ନୂଆଦିଲ୍ଲୀକୁ ଲାଗିବ 48 ଘଣ୍ଟା। ରେଳବାଇ ଏହି ପ୍ରକଳ୍ପକୁ ମିଆଁମାର ସୀମା ପର୍ଯ୍ୟନ୍ତ ବିସ୍ତାର କରିବାକୁ ଯୋଜନା ରଖିଛି। ଖୁବ୍ ଶୀଘ୍ର ଏନେଇ ଖସଡ଼ା ପ୍ରସ୍ତୁତ ହେବ। ତେବେ ବର୍ତ୍ତମାନ ମିଜୋରାମରୁ ଦୁଇ ତିନିଟି ଟ୍ରେନ୍ ଚଳାଇବା ପାଇଁ ଯୋଜନା କରାଯାଇଛି। ଗୁଆହାଟୀ ଓ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ଏବେ ସବୁଠୁ ବଡ଼ ପ୍ରାଥମିକତା। ଆଗକୁ ରାଜଧାନୀ ଏକ୍ସପ୍ରେସ୍ ଓ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ମିଜୋରାମକୁ ଚାଲିବ। ମିଜୋରାମର ଏହି ସ୍ୱପ୍ନର ପ୍ରକଳ୍ପ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଉତ୍ତର ପୂର୍ବ ଭାରତକୁ ଭାରତର ଅନ୍ୟ ଅଞ୍ଚଳ ସହ ଯୋଡ଼ିବା ଏଣିକି ସହଜ ହେବ। Bureau report, News 18 Odia.
ନେପାଳରେ।